ବ୍ରହ୍ମପୁର ବେଦ ପାଠଶାଳା ଓ ଓଡ଼ିଶା ବ୍ରାହ୍ମଣ ସମିତି ଆନୁକୂଲ୍ୟରେ 15ତମ ଉପନୟନ ସଂସ୍କାର କର୍ମ ହୋଇଥିଲା। ଗଞ୍ଜାମ ବ୍ରହ୍ମପୁର ଓଡ଼ିଶା ବ୍ରାହ୍ମଣ ସମିତି ଓ ବେଦ ପାଠଶାଳା ମିଳିତ ଆନୁକୂଲ୍ୟରେ 15ତମ ଉପନୟନ ସଂସ୍କାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଦ ପାଠଶାଳା ପ୍ରିନ୍ସିପାଲ ଓ ଓଡ଼ିଶା ବ୍ରାହ୍ମଣ ସମିତି ସଭାପତି ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବ୍ରତୋପନୟନ କାର୍ଯ୍ୟକ୍ରମ ସନାତନ ହିନ୍ଦୁ ଧର୍ମ ଅନୁସାରେ ବୈଦିକ ବେଦାନ୍ତ ବେଦଶାସ୍ତ୍ରର ନୀତି ନିୟମ ଅନୁସାରେ ଚତୁର୍ବେଦ ଓ ସାମବେଦ ମନ୍ତ୍ର ଦ୍ୱାରା ନୂତନ ବ୍ରହ୍ମଚାରୀ କରାଯାଇଥିଲା। ଉପସଭାପତି ଆଚାର୍ଯ୍ୟ ଅଶୋକ ମିଶ୍ର, ବୁଗୁଡ଼ା ବ୍ଲକ ସଭାପତି କାଳୀଚରଣ ମିଶ୍ର, ଖୋର୍ଦ୍ଧା ଜିଲ୍ଲା ସଭାପତି ବାସୁଦେବ ମହାପାତ୍ର, ଭୁବନେଶ୍ୱର ସଭାପତି ପିଣ୍ଟୁ ପଣ୍ଡା, ଉପଦେଷ୍ଟା ରାମଶଙ୍କର ଶତପଥୀ, ଗଞ୍ଜାମ ଜିଲ୍ଲା ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାମନ୍ତରାୟ, ମୁଖ୍ୟ ଉପଦେଷ୍ଟା ବ୍ୟୋମକେଶ ଉପାଧ୍ୟାୟ, ବେଦ ପାଠଶାଳା ବ୍ରହ୍ମପୁର ବିଦ୍ୟାଳୟର ସଭାପତି ଚିନ୍ମୟାନନ୍ଦ ଦାସ ମହାରାଜ, ସଚିବ କେଶରୀଧର ଦାସ, କୋଷାଧ୍ୟକ୍ଷ ଅରବିନ୍ଦ ପ୍ରସାଦ ଗନ୍ତାୟତ, ସରୋଜ ସାବତ, ସୀମାଞ୍ଚଳ ଦାସ, ମୁଖ୍ୟ ଉପଦେଷ୍ଟା ପ୍ରମୋଦ କୁମାର ପଣ୍ଡା, ଉପଦେଷ୍ଟା ହରିହର ଦାସ ମହାରାଜ, ଅଧ୍ୟାପକ ସୁଦର୍ଶନ ଶର୍ମା, ରାଜେନ୍ଦ୍ର କୁମାର ପାଢ଼ୀ, କମଳାକାନ୍ତ ପଣ୍ଡା, ଅଜୟ କୁମାର ଦୀକ୍ଷିତ, ରାମକୃଷ୍ଣ ତ୍ରିପାଠୀ, ବିଭୁ ପ୍ରସାଦ ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ସତ୍ୟନାରାୟଣ ପଣ୍ଡା, ଅଧ୍ୟାପକ ଗୋପାଳକୃଷ୍ଣ ସାହୁ ସମସ୍ତ ସହଯୋଗ ନିଡ଼ାମ୍ବର ଭାବରେ 11 ଜଣ ବ୍ରାହ୍ମଣ ବାଳକଙ୍କ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଥିବା ଉପନୟନ ହୋଇଥିଲା। ପିଲାମାନଙ୍କର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଅନୁଷ୍ଠାନରେ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଅଖିଳ ଭାରତୀୟ ସନ୍ଥ ସମିତିର ଅଧ୍ୟକ୍ଷ ସ୍ୱାମୀ ସନାତନ ଗିରି, କାହ୍ନା ଚାରିଟେବଲ ଟ୍ରଷ୍ଟ ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ର, ଇଞ୍ଜିନିୟରିଂ ସୀମାଞ୍ଚଳ ଦାସ ଯୋଗଦାନ ଦେଇଥିଲେ। 1500 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ଧର୍ମ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହି ଅଭିନବ ଉପଧାର୍ମିକ ଅନୁଷ୍ଠାନ କରାଯାଇଛି। ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ଯେପରି ସନାତନ ସଂସ୍କୃତିର ହିନ୍ଦୁ ଧର୍ମ ବଞ୍ଚି ରହିପାରିବ ଏବଂ ବ୍ରାହ୍ମଣମାନଙ୍କ ଉନ୍ନତି ହୋଇପାରିବ। ବେଦ ପାଠଶାଳା ବୈଦିକ ଛାତ୍ରମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବେଦ ପାଠଶାଳା ଆଚାର୍ଯ୍ୟ ଓ ଓଡ଼ିଶା ବ୍ରାହ୍ମଣ ସମିତି ସଭାପତି ମନୋଜ କୁମାର ପାଣିଗ୍ରାହୀଙ୍କ ପରିଚାଳନା ଦ୍ୱାରା ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ମୁଁ ସ୍ୱାମୀ ସତ୍ୟାନନ୍ଦ ଗିରି, ଗଞ୍ଜାମ ଜିଲ୍ଲା କୌଚୁରୀ ଗୋଟେ ଆଶ୍ରମ ଅଛି, ଆଶ୍ରମରେ ମଠାଧୀଶ ଅଛି। ଆଜି ଏ କାର୍ଯ୍ୟକ୍ରମ ଆସିବା ପାଇଁ ଗୋଟେ ମୋତେ ଆଚମ୍ବିତ ଲାଗୁଛି ଯେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ପହଞ୍ଚିଲି। ନବୀନ ବ୍ରହ୍ମଚାରୀମାନଙ୍କୁ ମୁଁ ଆଦର କରିବା କଥା, ସ୍ୱାଗତ କରିବା କଥା ଭାବରେ କିଛି ଭାବ ବିନିମୟ ହେବ। ଏ ହେଉଛି କଥା ଯେ ଓଡ଼ିଶା ବ୍ରାହ୍ମଣ ସମିତି ଏ କାର୍ଯ୍ୟକୁ ବହୁ ଦିନରୁ କରୁଛନ୍ତି। ତେଣୁ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଏ କାର୍ଯ୍ୟକ୍ରମ ସଦାବେଳ ପାଇଁ ରହୁ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖିବି ଯେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ସବୁ ବର୍ଷ ରହୁ, ଅଧିକରୁ ଅଧିକା ପିଲା ବ୍ରତ ହୁଅନ୍ତୁ। ଆଉ ବ୍ରାହ୍ମଣମାନଙ୍କ ପାଇଁ ଗୋଟେ ସହଯୋଗ, ଯେଉଁଟାକି ବିଚାରଧାରାରେ ବ୍ରାହ୍ମଣଙ୍କୁ ଜେନେରାଲ ଭାବରେ ସରକାରୀ ଅନୁଦାନ ସହଯୋଗ ନାହିଁ, ଚାକିରି କ୍ଷେତ୍ରରେ ସେମାନଙ୍କ ସହଯୋଗ ନାହିଁ।
ଆସୁଛନ୍ତି ତାଙ୍କୁ କିଏ କିଏ ଆସୁଛନ୍ତି ପଚାରିବୁ।
ଏହି ସମିତି ଯେଉଁ ବ୍ରାହ୍ମଣମାନଙ୍କୁ ସାହାଯ୍ୟ କରୁଛି, ତେଣୁ ଏଇ ସମିତି ପାଖରେ ଆମେ ସମସ୍ତେ ଚିରଋଣୀ ଆଉ ନମସ୍ୟ ରହିବୁ। ତେଣୁ ସମିତିର ସମସ୍ତ ପଦାଧିକାରୀକୁ ଆମେ ସ୍ୱାଗତ ଅଭିନନ୍ଦନ କରୁଛୁ।
ମୁଁ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ।
ବର୍ତ୍ତମାନ ଆଜିର ଆମର ବେଦ ପାଠଶାଳାରେ ବ୍ରତ ଉପନୟନ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ଦେଖୁଛି, ମୋତେ ମୁଁ ଶୁଣିବାକୁ ପାଇଲି ସାର୍ଙ୍କ ଠାରୁ, ମନୋଜ ପାଣିଗ୍ରାହୀ ସାର୍ ଯିଏ ବେଦ ପାଠଶାଳାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କଠୁ ମୁଁ ଖବର ପାଇଲି। ସେ ମୋତେ ଇନଭାଇଟ୍ କରିଛନ୍ତି ଆସିବା ପାଇଁ। ଦେଖିଲି ଏଇଠି ବହୁତ ଗରିବ ପିଲାମାନଙ୍କୁ ବ୍ରତ କରାଯାଉଛି ଆଉ ଦେଖିକିରି ବହୁତ ଖୁସି ଲାଗୁଛି। ପୁଣି ଆମର ମଧ୍ୟ ମୁଁ 11 ଜୁଲାଇ 11 ତାରିଖରେ ଗଣେଶ ମନ୍ଦିରରେ କିଛି ବ୍ରତ କରିବାକୁ ଯାଉଛି 21ଟା ପିଲାର। ଆଉ ଆଜି ମୁଁ ଆସିଥିଲି ଏଇଠି ସାର୍ଙ୍କର, ଯେହେତୁ କି ଆଜି ମୋର ବହୁତ ବଡ଼ ଭାଗ୍ୟ, ଏତେ ବଡ଼ ମୁଁ ବି ଜାଣିନଥିଲି ଏମିତି ସବୁ ବ୍ରତ ହେଉଛି ବୋଲି, କିନ୍ତୁ ସାର୍ଙ୍କ ଦେଖିଲି ଆଜି ବହୁତ ଧୁମଧାମରେ ଏଇଠି ବ୍ରତ ହେଉଛି। ପିଲାମାନେ ଯେଉଁମାନେ ଗରିବ ପିଲା ଅଛନ୍ତି ସେମାନଙ୍କର ବ୍ରତ କରାଯାଉଛି। ଏମିତି ପ୍ରତିବର୍ଷ ସାର୍ ଏମିତି ବ୍ରତ କରୁଛନ୍ତି, ବହୁତ ଭାଗ୍ୟର କଥା। ଏତେ ଏତେ ପିଲାକୁ ବ୍ରତ କରୁଛନ୍ତି। ମନୋଜ ପାଣିଗ୍ରାହୀ ସାର୍ଙ୍କୁ ମୁଁ ବହୁତ ମନ ଧନ୍ୟବାଦ ଦେଉଛି, ଏତେ ବଡ଼ ପୁଣ୍ୟ କାମ କରୁଛନ୍ତି। ଏମିତି ଆହୁରି ଆଗକୁ ବଢ଼ନ୍ତୁ, ଏମିତି ସବୁବେଳେ ଏମିତି ପ୍ରତିବର୍ଷ ଏମିତି ବ୍ରତ କରୁଥାନ୍ତୁ। ଏମିତି ପିଲାମାନେ ବହୁତ ଉପକୃତ ପାଉଛନ୍ତି। ଧନ୍ୟବାଦ ଦେଉଛି ମନୋଜ ପାଣିଗ୍ରାହୀ ସାର୍ଙ୍କୁ।
ଆପଣଙ୍କର ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛନ୍ତି, ଆପଣଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ କ'ଣ ରହୁଛି?
ଆମର ଏଇଟା ବର୍ତ୍ତମାନ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ 4 ବର୍ଷ ହେଇଗଲାଣି। ଆମର କରୋନା ଟାଇମ୍ରେ ଅହରହ ଖାଦ୍ୟ ବଣ୍ଟନ କରୁଥିଲୁ। ଯେଉଁମାନେ ଆଇସୋଲେସନରେ ଥିଲେ ସେମାନଙ୍କୁ ମଧ୍ୟ ଘର ଘର ବୁଲି ଖାଇବାକୁ ଦେଉଥିଲୁ।
ରକ୍ତଦାନଠୁ ଆରମ୍ଭ କରିକିରି, ଗଛ ଲଗେଇବାଠୁ ଆରମ୍ଭ କରିକିରି ମେଡ଼ିକାଲର ହେଲ୍ପ କରୁଛୁ। ଯେଉଁମାନେ ଅସହାୟ ଅବସ୍ଥାରେ ମଧ୍ୟ ବାହାରେ ବୁଢ଼ାବୁଢ଼ୀ ପଡ଼ିଥାଉଛନ୍ତି, ସେମାନଙ୍କୁ ନେଇକି ଆଶ୍ରମରେ ମଧ୍ୟ ଛାଡ଼ୁଛୁ। ଏମିତି ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି। ପୁଣି ଆମର ମାସ୍ ମ୍ୟାରେଜ୍ ମଧ୍ୟ, ଗଣ ବିବାହ ମଧ୍ୟ କରିଥିଲୁ। ଏବେ ଫେବୃଆରୀ 20 ତାରିଖରେ ଗୀତା ଭବନଠାରେ 11ଟା ଝିଅର ବାହାଘର କରିଥିଲୁ। ପୁଣି ବିଗତ ବର୍ଷ ଗୋଟେ କଲ୍ୟାଣୀ ମଣ୍ଡପରେ ଗୋଟେ 5ଟା ଝିଅର ବାହାଘର କରିଥିଲୁ। ଏମିତି ବହୁତ କାର୍ଯ୍ୟକ୍ରମ ଆମର ବି ହେଉଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।